ବହୁତ ମନେ ପଡ଼େ, ଖାଲି ଜନ୍ମଦିନରେ ନାହିଁ, ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପଡ଼େ। ନୂଆ ଫିଲ୍ମ ଆରମ୍ଭ ହେଲେ ମନେ ପଡ଼େ, ଗୁଆନ ଜନ୍ମଦିନରେ ମନେ ପଡ଼େ, ସବୁବେଳେ ମନେ ପଡ଼େ ବାପାଙ୍କ କଥା। ସବୁ ବର୍ଷ ଯାହା ଆଫର୍ମେସନ୍ ଥାଏ, ଭଲ କାମ କରିବି, ଯେଉଁଟା କରିଆସୁଛି, ଭଲ ଫିଲ୍ମ କରିବି, ସେତିକି ଖୁସି ଲାଗେ ଏମାନଙ୍କ ଭଲ ପାଇବା ପାଇଲେ। ସବୁ ବର୍ଷ ଆସନ୍ତି, ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ, ଏତିକି। ଜଗନ୍ନାଥଙ୍କ ମଙ୍ଗଳ କରନ୍ତୁ। ଏମାନେ ତ ଫ୍ୟାନ୍ସ ନୁହନ୍ତି, ମୋ ପରିବାର ଭଳିଆ ସବୁବେଳେ କହି ଆସିଛି। ଆଉ ୟାଙ୍କ ଭଲ ପାଇବା ହିଁ ମୋ ପାଇଁ ମୋଟିଭେସନ୍ ବହୁତ ବଡ଼।
ଆମେ ସବୁ ବର୍ଷ, ଗଲା ବର୍ଷ ଆମେ ସେଲିବ୍ରେଟ୍ କରିପାରିନଥିଲେ ଏବଂ ଏଇ ବର୍ଷ ଯେତେବେଳେ ଆମେ ଦେଖିଲୁ ସକାଳ ସକାଳୁ ଫ୍ୟାନ୍ସ ମାନଙ୍କ ଭିଡ଼ ରହୁଛି, ସମସ୍ତେ ଏଠି ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣଙ୍କର?
ତାଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁଠୁ ବଡ଼ ମୋଟିଭେସନ୍, ଯେଉଁଥିପାଇଁ ଆହୁରି ଭଲ ଭଲ ଫିଲ୍ମ କରେ, ଆହୁରି ଚେଷ୍ଟା କରେ ଭଲ ଫିଲ୍ମ କରିବା ପାଇଁ। ଗୋଟେ ବର୍ଷ ଫିଲ୍ମ ବି କଲିନି, ସ୍କ୍ରିପ୍ଟରେ ବସିଲି। ଆଶା କରୁଛି ଜଲ୍ଦି ଆନାଉନ୍ସମେଣ୍ଟ ହେବ ସେ ଫିଲ୍ମ ବିଷୟରେ। ଫିଙ୍ଗର୍ସ କ୍ରସ୍ଡ ଯେ ଆଉ ଗୋଟେ ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରିବି। ଆଉ ଏମାନେ କହିଛି ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଏମାନେ ସମସ୍ତେ, ତ ଖୁସି ଲାଗେ, ଏତେ ଭଲ ପାଇବା ମିଳିଲେ ଖୁସି ଲାଗେ।
ଭାଇଙ୍କ ବାର୍ଥଡେରେ କିଛି ସରପ୍ରାଇଜ ମିଳିବ ଫ୍ୟାନ୍ ମାନଙ୍କୁ?
ମୋତେ ତ ସରପ୍ରାଇଜ୍ ଦିଅନ୍ତି ଏମାନେ, ଏବେ ମିଳିବନି କିନ୍ତୁ ବହୁତ ଜଲ୍ଦି ମିଳିବ, ବହୁତ ଜଲ୍ଦି ମିଳିବ।
ଆପ୍ସରେ ଆପଣ ଦେଖା ଆସୁଛନ୍ତି ଏବଂ ଫ୍ୟାନ୍ସଙ୍କ ଭିତରେ ବହୁତ ଉତ୍କଣ୍ଠାରେ ଅଛନ୍ତି ଫ୍ୟାନ୍। କେତେ ପରିଶ୍ରମ କରିବାକୁ ପଡ଼ୁଛି ଯୋଉ
ପରିଶ୍ରମ କରିବାକୁ ପଡ଼ୁନି, ବାଧ୍ୟ ମୁଁ କରିବା ପାଇଁ, କାହିଁକିନା ମୋ କାମର ଏଇଟା ଗୋଟେ ପାର୍ଟ। ଆଉ ଯଦି ସେମିତି କ୍ୟାରେକ୍ଟର ନଥାନ୍ତା, ସେମିତି ଫିଲ୍ମ ନଥାନ୍ତା, ତାହେଲେ ମୁଁ ଖାଇକି ପେଟ ଫେଟ ବଢ଼େଇକି ଆରାମସେ ଘରେ ବସିଥାନ୍ତି।
ରଜରେ ଆଗାମୀ ସିନେମା ସାର୍ 2026ରେ ନା 27ରେ ଦେଖିବାକୁ ମିଳିବ?
ଆସିବ, ଆନାଉନ୍ସ ଜଲ୍ଦି ହେବ, କାହିଁକିନା ଏଇ ଯେଉଁ ଫିଲ୍ମଟି କରୁଛି ଏବେ ରିସେଣ୍ଟଲି, ଯେଉଁ ପ୍ରୋଜେକ୍ଟରେ କାମ କରୁଛି, ଏଇଟା ସୁଟ୍ ପାଇଁ ବି ଟାଇମ୍ ଲାଗିବ, ପୋଷ୍ଟ ପ୍ରଡ଼କ୍ସନ୍ ପାଇଁ ବି ଟାଇମ୍ ଲାଗିବ। ସୋ ଆରମ୍ଭ କିନ୍ତୁ ଜଲ୍ଦି ହେବ।
ଭାଇ, ଆଜି ଜନ୍ମଦିନରେ ବାପାଙ୍କ କଥା କେତେ ମନେ ପଡ଼େ?
ବହୁତ ମନେ ପଡ଼େ, ଖାଲି ଜନ୍ମଦିନରେ ନାହିଁ, ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପଡ଼େ। ନୂଆ ଫିଲ୍ମ ଆରମ୍ଭ ହେଲେ ମନେ ପଡ଼େ, ଗୁଆନ ଜନ୍ମଦିନରେ ମନେ ପଡ଼େ, ସବୁବେଳେ ମନେ ପଡ଼େ ବାପାଙ୍କ କଥା। ସବୁ ବର୍ଷ ଯାହା ଆଫର୍ମେସନ୍ ଥାଏ, ଭଲ କାମ କରିବି, ଯେଉଁଟା କରିଆସୁଛି, ଭଲ ଫିଲ୍ମ କରିବି, ସେତିକି ଖୁସି ଲାଗେ ଏମାନଙ୍କ ଭଲ ପାଇବା ପାଇଲେ। ସବୁ ବର୍ଷ ଆସନ୍ତି, ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ, ଏତିକି। ଜଗନ୍ନାଥଙ୍କ ମଙ୍ଗଳ କରନ୍ତୁ। ଏମାନେ ତ ଫ୍ୟାନ୍ସ ନୁହନ୍ତି, ମୋ ପରିବାର ଭଳିଆ ସବୁବେଳେ କହି ଆସିଛି। ଆଉ ୟାଙ୍କ ଭଲ ପାଇବା ହିଁ ମୋ ପାଇଁ ମୋଟିଭେସନ୍ ବହୁତ ବଡ଼।
ଆମେ ସବୁ ବର୍ଷ, ଗଲା ବର୍ଷ ଆମେ ସେଲିବ୍ରେଟ୍ କରିପାରିନଥିଲେ ଏବଂ ଏଇ ବର୍ଷ ଯେତେବେଳେ ଆମେ ଦେଖିଲୁ ସକାଳ ସକାଳୁ ଫ୍ୟାନ୍ସ ମାନଙ୍କ ଭିଡ଼ ରହୁଛି, ସମସ୍ତେ ଏଠି ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣଙ୍କର?
ତାଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁଠୁ ବଡ଼ ମୋଟିଭେସନ୍, ଯେଉଁଥିପାଇଁ ଆହୁରି ଭଲ ଭଲ ଫିଲ୍ମ କରେ, ଆହୁରି ଚେଷ୍ଟା କରେ ଭଲ ଫିଲ୍ମ କରିବା ପାଇଁ। ଗୋଟେ ବର୍ଷ ଫିଲ୍ମ ବି କଲିନି, ସ୍କ୍ରିପ୍ଟରେ ବସିଲି। ଆଶା କରୁଛି ଜଲ୍ଦି ଆନାଉନ୍ସମେଣ୍ଟ ହେବ ସେ ଫିଲ୍ମ ବିଷୟରେ। ଫିଙ୍ଗର୍ସ କ୍ରସ୍ଡ ଯେ ଆଉ ଗୋଟେ ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରିବି। ଆଉ ଏମାନେ କହିଛି ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଏମାନେ ସମସ୍ତେ, ତ ଖୁସି ଲାଗେ, ଏତେ ଭଲ ପାଇବା ମିଳିଲେ ଖୁସି ଲାଗେ।
ଭାଇଙ୍କ ବାର୍ଥଡେରେ କିଛି ସରପ୍ରାଇଜ ମିଳିବ ଫ୍ୟାନ୍ ମାନଙ୍କୁ?
ମୋତେ ତ ସରପ୍ରାଇଜ୍ ଦିଅନ୍ତି ଏମାନେ, ଏବେ ମିଳିବନି କିନ୍ତୁ ବହୁତ ଜଲ୍ଦି ମିଳିବ, ବହୁତ ଜଲ୍ଦି ମିଳିବ।
ଆପ୍ସରେ ଆପଣ ଦେଖା ଆସୁଛନ୍ତି ଏବଂ ଫ୍ୟାନ୍ସଙ୍କ ଭିତରେ ବହୁତ ଉତ୍କଣ୍ଠାରେ ଅଛନ୍ତି ଫ୍ୟାନ୍। କେତେ ପରିଶ୍ରମ କରିବାକୁ ପଡ଼ୁଛି ଯୋଉ
ପରିଶ୍ରମ କରିବାକୁ ପଡ଼ୁନି, ବାଧ୍ୟ ମୁଁ କରିବା ପାଇଁ, କାହିଁକିନା ମୋ କାମର ଏଇଟା ଗୋଟେ ପାର୍ଟ। ଆଉ ଯଦି ସେମିତି କ୍ୟାରେକ୍ଟର ନଥାନ୍ତା, ସେମିତି ଫିଲ୍ମ ନଥାନ୍ତା, ତାହେଲେ ମୁଁ ଖାଇକି ପେଟ ଫେଟ ବଢ଼େଇକି ଆରାମସେ ଘରେ ବସିଥାନ୍ତି।
ରଜରେ ଆଗାମୀ ସିନେମା ସାର୍ 2026ରେ ନା 27ରେ ଦେଖିବାକୁ ମିଳିବ?
ଆସିବ, ଆନାଉନ୍ସ ଜଲ୍ଦି ହେବ, କାହିଁକିନା ଏଇ ଯେଉଁ ଫିଲ୍ମଟି କରୁଛି ଏବେ ରିସେଣ୍ଟଲି, ଯେଉଁ ପ୍ରୋଜେକ୍ଟରେ କାମ କରୁଛି, ଏଇଟା ସୁଟ୍ ପାଇଁ ବି ଟାଇମ୍ ଲାଗିବ, ପୋଷ୍ଟ ପ୍ରଡ଼କ୍ସନ୍ ପାଇଁ ବି ଟାଇମ୍ ଲାଗିବ। ସୋ ଆରମ୍ଭ କିନ୍ତୁ ଜଲ୍ଦି ହେବ।
ଭାଇ, ଆଜି ଜନ୍ମଦିନରେ ବାପାଙ୍କ କଥା କେତେ ମନେ ପଡ଼େ?
ବହୁତ ମନେ ପଡ଼େ, ଖାଲି ଜନ୍ମଦିନରେ ନାହିଁ, ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପଡ଼େ। ନୂଆ ଫିଲ୍ମ ଆରମ୍ଭ ହେଲେ ମନେ ପଡ଼େ, ଗୁଆନ ଜନ୍ମଦିନରେ ମନେ ପଡ଼େ, ସବୁବେଳେ ମନେ ପଡ଼େ ବାପାଙ୍କ କଥା।